କମ୍ପିବ ଗୃହ, ମୁହାଁମୁହିଁ ହେବେ ଶାସକ ବିରୋଧୀ। ସରକାରଙ୍କୁ ଘେରିବାକୁ ମୁଦ୍ଦା ପ୍ରସ୍ତୁତ କରିଛନ୍ତି ବିରୋଧୀ। ପ୍ରଶ୍ନର ଉତ୍ତର ଦେବାକୁ ତୟାର ରହିଛି ଶାସକ ଦଳ। ଆସନ୍ତାକାଲିଠାରୁ ଆରମ୍ଭ ହେବ ରାଜ୍ୟ ବଜେଟ୍। ଗୃହରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଉଭୟ ବିରୋଧୀ ଓ ଶାସକ ଦଳ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। 16 ତାରିଖରେ ସମସ୍ତ ରାଜନୈତିକ ଦଳ ନିଜ ନିଜର ବିଧାୟକଙ୍କୁ ନେଇ ବୈଠକ କରିଲେଣି। ସରକାରଙ୍କୁ ଘେରିବା ପାଇଁ ପୁରା ରଣନୀତି ପ୍ରସ୍ତୁତ କରିଛି ବିରୋଧୀ ବିଜେଡି ଓ କଂଗ୍ରେସ। ଚାଷୀ, ଧାନମଣ୍ଡି, ପ୍ରଦୂଷଣ, ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ନାରୀ ନିର୍ଯାତନା ପରି ମାଳମାଳ ପ୍ରସଙ୍ଗ ଗୃହରେ ଉଠାଇବ ଦଳ। କଂଗ୍ରେସ ମଧ୍ୟ ଚାଷୀରୁ ବିଜୁଳି ପର୍ଯ୍ୟନ୍ତ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିବ। ସେପଟେ ଶାସକ ଦଳ ବି ଏହାର ଉତ୍ତର ରଖିଛି। ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ଆମେ ସେ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ରହିଛୁ ବୋଲି ଶାସକ ଦଳ ଉତ୍ତର ରଖିଛି। କିନ୍ତୁ ଏଥର ବଜେଟ୍ ଅଧିବେଶନରେ ସରକାରଙ୍କୁ ହରଡ଼ ଘଣାରେ ପକାଇପାରେ ପଲ୍ୟୁସନ ଯନ୍ତ୍ରଣା, ଯାହାକୁ ଅସ୍ତ୍ର କରି ବିରୋଧୀ ଦଳ ପ୍ରଶ୍ନ ବାଣରେ ସରକାରଙ୍କୁ ଘାଇଲା କରିପାରେ। କଂଗ୍ରେସ ମଧ୍ୟ ବିଜେପି ସରକାରକୁ ଘେରିବାକୁ ସଜବାଜ ଆରମ୍ଭ କରିଛି। 16 ତାରିଖରେ କଂଗ୍ରେସ ବିଧାୟକ ଦଳର ବୈଠକ ବି ବସିଛି। ଓଡ଼ିଶା ଜନମାନସର ଯେଉଁ ସମସ୍ୟା ରହିଛି, ତାହାକୁ ସରକାର ଅଣଦେଖା କରୁଥିବା ଦାବି କରିଛି ଦଳ। ସେସବୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରାଯିବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି। ଚାଷୀମାନଙ୍କ ସମସ୍ୟାକୁ ନେଇ ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବ କଂଗ୍ରେସ। କିନ୍ତୁ ଏସବୁକୁ ନେଇ ବିଜେପି ମଧ୍ୟ କହିଛି, ବିଧାନସଭାରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ଦଳ ସେସବୁର ଉତ୍ତର ଦେବାକୁ ପ୍ରସ୍ତୁତ ରହିଛି। ତେବେ ଆଗକୁ ଏହାକୁ ନେଇ ଗୃହ କିପରି ସରଗରମ ହେଉଛି, ତାହା ଉପରେ ନଜର ରହିବ। Bureau report, Focus Plus.